ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଯେହେତୁ ଆଜି ମୋ ସ୍ୱାମୀଙ୍କର ଛୁଟି ଅଛି, ସେଇ ଯୋଗୁରେ ସେ ସନ୍ଧ୍ୟାବେଲା କହିଲାନି ଯେ ଆଜି ଆମର ଗୋଟେ ଆଜି ସ୍ପେଶାଲ ଜିନିଷ କରିକି ଖାଇବା। ସେଇ ଯୋଗୁରେ ସବୁ ଯାଇକି ଖର୍ଚ୍ଚ ନେଇ ଆସିଲାନି ଦୋକାନରେ ଯାଇକି, ଆଉ ମୁଁ ତାକୁ ରେଡ଼ି କରିକି ଦେଉଛି ଆଉ ସେ ବନାଉଛନ୍ତି। ଆଜି ଆମର ପୁରୀ ହେବ, ପୁରୀ ବନାଉଛନ୍ତି ମୋ ସ୍ୱାମୀ। ମୁଁ ସେପଟେ ଆଳୁ ସିଝାଇ ଦେଇଛି, ଆଳୁ କଷା ହେବ। ସେଇଠି ପୁରୀର ଦଳା ଦଳି ଦେଇଛନ୍ତି, ଦଳି ଦେଇକି ଢାଙ୍କିକି ରଖିଦେବେ। ଆଉ ମୁଁ ସେପଟେ ତାକୁ ରେଡ଼ି କରିକି ଦେଉଛି। ଦୁଇ ଜଣ ମିଶିକି କେତେ ସୁନ୍ଦର ଭାବରେ କରିଦେଉଛନ୍ତି। ଯେହେତୁ ଆଜି ଦୁଇ ଜଣ, ସିଏ ବି ରହିଛି ଘରେ, ଦୁଇ ଜଣ ମିଶିକି କାମ କରତେ ଭଲ ଲାଗୁଛି ଯେହେତୁ ଆଜି। ଆଉ ଭିଡ଼ିଓଟା ଅଲରେଡ଼ି 2-3 ଦିନ ତଳିକା ଭିଡ଼ିଓ। ଆଉ ସିଏ ଆଳୁ କଷା ପାଇଁ ରେଡ଼ି କରୁଛନ୍ତି, ମସଲା ଦେଇ ଦେଇଛନ୍ତି, ମାନେ ପିଆଜ ପକାଇ ଦେଇଛନ୍ତି। ଆଉ ଅଲରେଡ଼ି ହେଇଗଲାନି ଆଳୁ କଷା। ଆଉ ଆଳୁ କଷା କେତେ ସୁନ୍ଦର ଭାବରେ ମୋ ସ୍ୱାମୀ ବନାଇଛନ୍ତି। ଆଉ ଏଇଠି ପୁରୀ ବେଲି ଦେଇଛନ୍ତି, ମୁଁ ପୁରୀ ବେଲି ଦେଉଛି, ସେ ଛାଙ୍କିବ, ଗୋଳା କରୁଛନ୍ତି ସିଏ। ଆଉ ତେଲ ଗରମରେ ବସାଇ ଦେଇଛି, ଆଉ ମୁଁ ପୁରୀ ବେଲି ଦେଉଛି, ସେ ଛାଙ୍କୁଛି। ଆଉ ଏପଟେ ମୁଁ ବସାଇ ଦେଇଛି କ'ଣ ପାଏସ, ଟିକେ ପାଏସ ବି କରିବା। ଅଲରେଡ଼ି ଆମର ଖାଇବା ପିଇବା ସବୁ ରେଡ଼ି ହେଇଗଲା। ହାଇ ସାଙ୍ଗମାନେ, ମୋ ରାତିର ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା ବନାଇବା। ଏବେ ଖାଇବା ପିଇବା ଦେବା, ଖାଇବେ। ଆଉ ଆଜି ତ ଦେଖିଥିଲେ କ'ଣ କ'ଣ ଆଇଟମ୍ କରିଛି, ସବୁ କମ୍ପ୍ଲିଟ୍ ହେଇଗଲାନି। ଆଉ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଥିଲା। ଏଇଠି ପୁରୀ ଛାଙ୍କିକି ରଖିଛି ଏଇଠି। ଆଉ ଏଇଠି ହେଲା ଆଳୁ କଷା। ଏଇ ବହୁତ ସୁନ୍ଦର ପୁରା ନାଲିଆ କରିକି କରାହେଇଛି, ସୁନ୍ଦର ହେଇଛି। ଆଉ ଏଟା ହେଲା ପାଏସ, ଏଟା ବି ସୁନ୍ଦର ଭାବରେ ହେଇଛି ପାଏସ।
ଖଜୁର ଗୁଡ଼ ଦେଇକି ନା?
ଖଜୁର ଗୁଡ଼ ଦେଇକି ନାଲିଆ ନାଲିଆ ହେଇଛି ଟିକେ।
ଏଇଟା ପାଏସ।
ଆଜିକା ରାତିର ଖାଇବା ଆମର ପୁରୀ ତରକାରୀ ଆଉ ପାଏସ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍।
ତରକାରୀ ମାନେ ସେଟା କି ତରକାରୀ?
ସେଟା ହେଲା ଆଳୁ କଷା।
ହଁ।
ଆଳୁ କଷା ଯେ ସେ ଆଳୁ କଷା ସାଙ୍ଗମାନେ ଦେଖିକି ବି ଜାଣିନେବେ ଆଳୁ କଷା ହେଇଛି।
ହଉ।
ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ଆରୋହୀକୁ ବାଢ଼ିକି ଦେଇ ଦେଇଛି ଖାଇବା। ଏଇ କେତେ ସୁନ୍ଦର ଭାବରେ ଏବେ ସେ ଖାଇକି କହିବ। ସେ ନିଜେ ବନାଇଛି ଆଜି, କେବଳ ପାଏସଟା ମୁଁ ବନାଇଛି ଆଉ ପୁରୀ ତରକାରୀ ସେ ନିଜେ କରିଛି। ଆଉ ଖାଇକି କହିବେ ତାର ଖାଇବା କିରକମ ହେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ଦେଖିଥିବେ କେତେ ସୁନ୍ଦର ଭାବରେ କରିଛି ଆଳୁ ତରକାରୀଟା, ଆଳୁଦମ, ଆଳୁଦମ ନା କ'ଣ, ଆଳୁ କଷା, ଆଳୁ କଷା, ଆଳୁ କଷା। ହଉ, ଏବେ ଖାଇବା ଆରମ୍ଭ କର। ପୁରୀ ଗୁଡ଼ା ବି ବହୁତ ନରମ ହେଇଛି। ପୁରୀରେ ଯେହେତୁ ଟିକେ ଦହି ଦେଇଛେ, ସେଇ ଯୋଗୁଁ ପୁରୀ ଗୁଡ଼ା ବହୁତ ସୁନ୍ଦର ଭାବରେ ନରମ ହେଇଛି। ଭଲ ହେଇଛି ନା?
ବହୁତ। ଆଳୁ କଷା ଦେଇକି ଖାଇଲେ ଏତେ ଯେ ମଜା ଲାଗୁଛି ପୁରୀ ଗୁଡ଼ା, ଯାର 20 ପିସ୍ ଏକଲା ଖାଇବ। ପୁରା ସଫ୍ଟ।
ଆଉ ବାଏ ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ।